ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 28 ତାରିଖ ଫେବୃଆରୀ 2026, ଶନିବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ସୂଚନା ରହିଛି। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ମ୍ୟାଟ୍ରିକ ରେଜଲ୍ଟ। 51ଟି କେନ୍ଦ୍ରରେ ଖାତା ଦେଖା ହେବ। ମାର୍ଚ୍ଚ ମାସ 19 ତାରିଖରୁ ବିଭିନ୍ନ ସେଣ୍ଟରରେ ଆରମ୍ଭ ହେବ ଖାତା ଦେଖା ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 3 ଦିନ ମଧ୍ୟରେ ସର୍ବାଧିକ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ସେହିପରି ଭାବରେ ସର୍ବନିମ୍ନ ଦିନ ଏବଂ ରାତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆକ୍ରମଣରେ ତାଲିବାନ ଶିକ୍ଷାମନ୍ତ୍ରୀ ମୃତ। ମୁଖ୍ୟ କମାଣ୍ଡର ସମେତ 133 ସୈନିକ ମୃତ୍ୟୁ ହେବାର ସୂଚନା ମିଳିଛି। ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନର ସ୍ପିନ୍ ବୋଲ୍ଡକ ସହର ନିକଟରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ତାଲିବାନ ଶିକ୍ଷାମନ୍ତ୍ରୀ ନିଦା ମହମ୍ମଦ ନଦୀମଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ମାର୍ଚ୍ଚ ମାସ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା ମାର୍ଚ୍ଚ 5 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମରେ 10 କୋଟି ଫଲୋଅର୍ସକୁ ଅତିକ୍ରମ କରିବାର ପ୍ରଥମ ନେତା ଏବଂ ରାଜନେତା ହୋଇଛନ୍ତି। ଗତ ଦଶନ୍ଧି ମଧ୍ୟରେ ତାଙ୍କ ଆକାଉଣ୍ଟ ବିଶ୍ୱ ନେତାଙ୍କ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ଡିଜିଟାଲ ସ୍ଥାନ ମଧ୍ୟରୁ ଗୋଟିଏ ପାଲଟିଛି। ଉଲ୍ଲେଖନୀୟ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁଗାମୀଙ୍କ ସଂଖ୍ୟାଠାରୁ ଦୁଇ ଗୁଣ ଅଧିକ ରହିଛି। ପରବର୍ତ୍ତୀ ଖବର, ଖରାଦିନ ଆସିନି, କିନ୍ତୁ ଏବେଠାରୁ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଜଳପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛ। କୋଇଡ଼ା ବନ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ନିଆଁ ଏମିତି ବ୍ୟାପିଛି ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ତିନୋଟି ନୂତନ ମହାବିଦ୍ୟାଳୟ। ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ ଏବଂ ଗୋଟିଏ କୃଷି ବିଜ୍ଞାନ କଲେଜ ଖୋଲାଯିବ। ସୋନପୁରଠାରେ ଖୋଲାଯିବ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ। ପିପିଲିମାରେ ପ୍ରାଣୀ ସମ୍ପଦ ଏବଂ ବଲାଙ୍ଗୀର ଜିଲ୍ଲାରେ କୃଷି କଲେଜ ଖୋଲିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଖେଳାଳି ରିଙ୍କୁ ସିଂଙ୍କ ପିତାଙ୍କ ଦେହାନ୍ତ ହୋଇଛି। ଶୁକ୍ରବାର ସକାଳେ ତାଙ୍କ ପିତା ଖାନଚାନ୍ଦ ସିଂଙ୍କ ମୃତ୍ୟୁ ଖବର ଆସିଥିଲା। ଏ ଖବର ପ୍ରତିଟି ଭାରତୀୟଙ୍କୁ ମର୍ମାହତ କରିଛି। ଭାରତୀୟ ଟିମ୍ ପୂର୍ବତନ ଅଧିନାୟକ ବିରାଟ କୋହଲି ରିଙ୍କୁ ସିଂଙ୍କ ପିତାଙ୍କ ନିଧନ ଖବର ଶୁଣି ଭାବବିହ୍ୱଳ ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିମନ୍ତ୍ରଣ କ୍ରମେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଭାରତରେ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଭାରତକୁ ଏକ ସରକାରୀ ଗସ୍ତରେ ଆସିଛନ୍ତି। ଏହା ପ୍ରଧାନମନ୍ତ୍ରୀ କାର୍ନିଙ୍କର ପ୍ରଥମ ସରକାରୀ ଭାରତ ଗସ୍ତ ହେବ। ଆଜି ପ୍ରଧାନମନ୍ତ୍ରୀ କାର୍ନି ମୁମ୍ବାଇରେ ପହଞ୍ଚିବେ। ଆଗାମୀ 2 ଦିନ ମଧ୍ୟରେ ସେ ବିଭିନ୍ନ ବ୍ୟବସାୟିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ତଥା ଭାରତୀୟ ଏବଂ କାନାଡାର ସିଇଓ, ଉଦ୍ୟୋଗ ଏବଂ ଆର୍ଥିକ ବିଶେଷଜ୍ଞ, ନବସୃଜନକାରୀ, ଶିକ୍ଷାବିତ୍ଙ୍କ ସହ ଭାରତରେ ଅବସ୍ଥିତ କାନାଡିଆନ ପେନ୍ସନ ପାଣ୍ଠି ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀଠାରେ ଭାଜପା ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଓଡ଼ିଶା ଦଳର ସାଂଗଠନିକ ସ୍ଥିତି ଏବଂ ସମନ୍ୱୟ ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କୋଲକାତାରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 5.4। ଅପରାହ୍ନ ପ୍ରାୟ 1 ବାଜି 20 ମିନିଟ୍ ସମୟରେ ଭୂମିକମ୍ପ ହୋଇଥିଲା। କୋଲକାତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରେକର୍ଡ କରାଯାଇଛି। ତେବେ ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ ଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀକୁ ପୋଲିସ ଡିଜି ୱାଇବି ଖୁରାନିଆ ଏକ କଡ଼ା ଚେତାବନୀ ଦେଇଛନ୍ତି। ଡିଜିପି କହିଛନ୍ତି, ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ୍ କଠୋର ପରିଣାମ ଭୋଗିବ। ଏସ୍ଓଜି ଯବାନଙ୍କ ଅପରେସନରେ ଭୟଙ୍କର ପରିଣାମ ଭୋଗିବ ବୋଲି ମାଓବାଦୀକୁ କଡ଼ା ଚେତାବନୀ ଦେଇଛନ୍ତି ଡିଜିପି। ଏବେ କନ୍ଧମାଳର ଦାରିଙ୍ଗବାଡ଼ିରେ ଜୋରଦାର ଅପରେସନ ଚାଲିଛି। ପରବର୍ତ୍ତୀ ଖବର, ସିବିଆଇର ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟ ଦେଇଛନ୍ତି ବଡ଼ ରାୟ।
ଦିଲ୍ଲୀ କୋର୍ଟ ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ବିଜୟ ନାୟରଙ୍କୁ ବଡ଼ ଆଶ୍ୱସ୍ତି ଦେଇ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। କୋର୍ଟ କହିଛନ୍ତି ଯେ ସିବିଆଇ ଅଭିଯୋଗ ପ୍ରମାଣ କରିବାରେ ବିଫଳ ହୋଇଛି। ଏ ମାମଲାର କୌଣସି ବିଶ୍ୱସନୀୟ ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଗୋଟିଏ ଖୁସି ଖବର। ଏଣିକି ଟିକେଟ୍ କ୍ୟାନସଲ କଲେ ମିଳିବ ପୁରା ଟଙ୍କା। ଡିଜିସିଏ ଜାରି କରିଛି ନୂଆ ନିୟମ। 48 ଘଣ୍ଟା ମଧ୍ୟରେ ଫି କ୍ୟାନସଲ କରିପାରିବେ। 7 ଦିନରେ ମିଳିବ ରିଫଣ୍ଡ ଟଙ୍କା। ଟିକେଟ୍ ବାତିଲ ପାଇଁ ଆଉ ଦେବାକୁ ପଡ଼ିବନି ଅଧିକ ଚାର୍ଜ। ଭାରତୀୟ ବିମାନ ଚଳାଚଳ ନିୟାମକ ସଂସ୍ଥା ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। ମାର୍ଚ୍ଚ ମାସ 1 ତାରିଖରୁ ଏହି ନିୟମ ଲାଗୁ ହେବ। ମାର୍ଚ୍ଚ 1ରୁ ସମସ୍ତ ମେସେଜିଂ ପ୍ଲାଟଫର୍ମରେ ଏହି ସିଷ୍ଟମକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ଖାଲି ହ୍ୱାଟ୍ସଆପ୍ ନୁହେଁ, ବରଂ ଟେଲିଗ୍ରାମ, ସ୍ନାପଚାଟ୍ ଭଳି ମେସେଜିଂ ଆପ୍ ବିନା ସିମ୍ରେ ଚାଲିପାରିବ ନାହିଁ। ଏହି ନୂଆ ନିୟମ ଲାଗୁ ହେଲେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ସ୍ନାପଚାଟ୍, ସେୟାରଚାଟ୍ ଏବଂ ଜିଓ ଚାଟ୍, ଅରଟଇ ଏବଂ ଜୋସ୍ ଭଳି ଲୋକପ୍ରିୟ ମେସେଜିଂ ଆପ୍ ବିନା ସିମ୍ କାର୍ଡ଼ରେ କାର୍ଯ୍ୟ କରିବ ନାହିଁ। ଅନ୍ୟପଟେ ୱେବ୍ ବ୍ରାଉଜରରେ ଆପ୍ ଲଗ୍ଇନ୍ କଲେ 6 ଘଣ୍ଟା ପରେ ତା ଅଟୋ ଲଗ୍ଆଉଟ୍ ହୋଇଯିବ। ପୁଣି ଥରେ ଲଗ୍ଇନ୍ କରିବା ପାଇଁ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପାଇଁ ପଡ଼ିବ। ପୂର୍ବରୁ ଥରେ ଲଗ୍ଇନ୍ ହୋଇଥିଲେ ସିମ୍ ନଥିଲେ ବି କାମ କରୁଥିଲା ଅନେକ ଦିନ। ପରବର୍ତ୍ତୀ ଖବର, ବିବାହର 27 ବର୍ଷ ପରେ ଭାଙ୍ଗିବାକୁ ଯାଉଛି ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କ ଘର। ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି ପତ୍ନୀ ସଙ୍ଗୀତା। ସୂଚନା ଅନୁଯାୟୀ, ବିଜୟଙ୍କ ପତ୍ନୀ ସଙ୍ଗୀତା ବିଶେଷ ବିବାହ ଅଧିନିୟମ 1954 ମସିହାର ଧାରା ଅନୁଯାୟୀ 27/1/A ଅନୁଯାୟୀ ଛାଡ଼ପତ୍ର ଆବେଦନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପୁରୀରେ ଲାଗୁ ହେଲା ବ୍ୟାଗେଜ ଲକର ସିଷ୍ଟମ। ଏଣିକି ଆଉ ପର୍ଯ୍ୟଟକମାନେ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଇ ଚୋରିର ଶିକାର ହେବେ ନାହିଁ। ପୁରୀ ବେଳାଭୂମି ନିକଟ ଦୁଇଟି ଜାଗାରେ ଏହି ବ୍ୟାଗେଜ ଲକର ବ୍ୟବସ୍ଥା ଆରମ୍ଭ ହୋଇଛି। ଟିକେଟ ସଂସ୍ଥା ଜରିଆରେ ପୁରୀ ସମୁଦ୍ରକୂଳ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଏବଂ ଦିଗବାରେଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ ଲକର ପରୀକ୍ଷାମୂଳକ ଭାବେ ସ୍ଥାପନ ହୋଇଛି। ସବୁଠାରୁ ବଡ଼ ଲକରରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ରଖାଯାଇପାରିବ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବା ପାଇଁ ପଡ଼ିବ। ସେହିଭଳି ଭାବରେ ବଡ଼ ଲକର ପାଇଁ ଘଣ୍ଟାକୁ 69 ଟଙ୍କା 72 ପଇସା ରହିଛି। ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କା 5 ପଇସା ଏବଂ ଛୋଟ ଲକର ପାଇଁ ଘଣ୍ଟାକୁ 18 ଟଙ୍କା 28 ପଇସା ଅନଲାଇନ୍ ଯୋଗେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିଲା ଶକ୍ତ ଧକ୍କା। କାରଣ ଆଫଗାନିସ୍ତାନର ସେନା ଗୁଳିରେ ଖସିଲା ପାକିସ୍ତାନର F-16 ଯୁଦ୍ଧ ବିମାନ। ଆଫଗାନିସ୍ତାନର ଏୟାର ସ୍ପେସ୍ ଉଲ୍ଲଂଘନ କରି ଏଣ୍ଟ୍ରି କରିଥିବା ପାକିସ୍ତାନ ବାୟୁସେନାର ଏକ F-16 ଯୁଦ୍ଧ ବିମାନକୁ ଆଫଗାନିସ୍ତାନ ସେନା ଗୁଳି କରି ଖସାଇ ଦେଇଛି। ପାକିସ୍ତାନ ପକ୍ଷରୁ କାବୁଲ ଏବଂ କାନ୍ଦାହାର ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ଜବାବ ଆଫଗାନିସ୍ତାନ ଦେଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁରେ ସ୍ୱାମୀ ଲିପନ ସାହୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିପାଇଁ ଲିପନକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ନିକିତାଙ୍କ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି କୋର୍ଟ। 2019 ଜାନୁଆରୀ 4 ତାରିଖରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଗତ 2 ଦିନରେ ଜବତ ହେଲାଣି 21,500 କିଲୋ ଗଞ୍ଜେଇ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 30 କୋଟି ଟଙ୍କାର ହେବ ବୋଲି କନ୍ଧମାଳ ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି। ଫୁଲବାଣୀ ସଦର ଥାନା, ଗୋଛିପଡ଼ା ଥାନା, ବାଲିଗୁଡ଼ା ଥାନା, ନୂଆଗାଁ ଏବଂ ପିଙ୍ଗିରିଆ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ମୋଟ ଏହି ପରିମାଣର ଗଞ୍ଜେଇ ଜବତ ହୋଇଛି। ଆଗାମୀ ଦିନରେ ଗଞ୍ଜେଇ ଜବତ ସହିତ ଜଡ଼ିତ ବ୍ୟକ୍ତିମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ନୂଆ ଆଇନ ଆଣିଲା ତାଲିବାନ ସରକାର। ଏଣିକି ମହିଳାଙ୍କୁ ଅତ୍ୟାଚାର କଲେ 15 ଦିନ ହେବ ଜେଲ୍। ମହିଳାଙ୍କୁ ନେଇ ସବୁବେଳେ ତାଲିବାନର କଠୋର ଆଭିମୁଖ୍ୟ ରହିଆସିଛି। ମହିଳାଙ୍କ ପ୍ରତି ଅତ୍ୟାଚାରର ଅନେକ ଚିତ୍ର ବିଗତ ଦିନମାନଙ୍କରେ ସାମ୍ନାକୁ ଆସିଛି, ଯାହା ସବୁବେଳେ ବିଚଳିତ କରିଛି। ତଥାପି ତାଲିବାନର ମନ ବୁଝିନି। ଆଫଗାନିସ୍ତାନର ସର୍ବୋଚ୍ଚ ନେତା ହିବାତୁଲ୍ଲା ଏକ ନୂତନ ଦଣ୍ଡ ସଂହିତା ଲାଗୁ କରିଛନ୍ତି, ଯାହା ମହିଳାମାନଙ୍କ ଅଳ୍ପ କିଛି ବଞ୍ଚିତ ଅଧିକାରକୁ ଛଡ଼େଇ ନେବା ସହ ସେମାନଙ୍କୁ ପଶୁଠାରୁ ବି ହୀନ ବନେଇଦେବ। ପରବର୍ତ୍ତୀ ଖବର, ତେଲ ଏବଂ ଗ୍ୟାସକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ଏପ୍ରିଲ 1 ତାରିଖରୁ ଦେଶର ବିଭିନ୍ନ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଲ ଆମଦାନୀ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିରେ ପୁରୁଣା ଯାନଗୁଡ଼ିକ ମାଇଲେଜ ସାମାନ୍ୟ ହ୍ରାସ ହେବା ସହିତ ରବର କିମ୍ବା ପ୍ଲାଷ୍ଟିକର ଅଂଶ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। କିନ୍ତୁ 2023 ଆଉ 25 ମସିହା ପରେ ଭାରତରେ ନିର୍ମିତ ଅଧିକାଂଶ ଯାନ ଇ-20ରେ ଚାଲିବା ନେଇ ଡିଜାଇନ୍ କରାଯାଇଛି ଏବଂ ଏଥିରେ କୌଣସି ବଡ଼ ସମସ୍ୟା ଦେଖାଯିବନି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ମନ ଇଚ୍ଛା ଲଗେଇ ପାରିବେନି ଘର ଉପରେ ହୋର୍ଡିଂ। ଏଥିପାଇଁ ବିଏମ୍ସି ଅଞ୍ଚଳରେ ନେବାକୁ ପଡ଼ିବ ଅନୁମତି। ପ୍ରତି ହୋର୍ଡିଂର ହେବ ତୃତୀୟ ପକ୍ଷ ଇନ୍ସୁରାନ୍ସ। ସ୍ଥାୟୀ ପ୍ରମାଣପତ୍ର ଦେବା ସହିତ ବାଧ୍ୟତାମୂଳକ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। ସେହିପରି ଭାବରେ ସମସ୍ତ ହୋର୍ଡିଂ ଷ୍ଟିକରର କିପରି ପରିଚାଳନା, ଦେଖାଶୁଣା ଏବଂ ସୁରକ୍ଷା ହେଉଛି, ସେଥିପାଇଁ ହୋର୍ଡିଂ ପାଇଁ ନୂଆ ବ୍ୟବସ୍ଥା କରିବ ବିଏମ୍ସି ବୋଲି ବଡ଼ ସୂଚନା ଦେଇଛନ୍ତି କମିଶନର। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର।
ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।